ଦେଖ ପିଲାମାନେ, ଆଜିର କ୍ଲାସ୍ ବହୁତ ଛୋଟିଆ କ୍ଲାସ୍ଟି ହେବ। ଅଭ୍ୟାସ କାର୍ଯ୍ୟ 4.1 ହେଲା, ତାକୁ ଆମେ ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ କହୁଛି, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା 1 ହେଲା। ତାପରେ 2 ନମ୍ବର କହୁଛି, ପ୍ରତ୍ୟେକ ସଂଖ୍ୟାର ବାମରେ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ଡାହାଣରେ ତା'ର ପରବର୍ତ୍ତୀ ସଂଖ୍ୟା ଲେଖିବ। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଯଦି ପାଇବ 1 ବିୟୋଗ କରିବ, ପରବର୍ତ୍ତୀ ସଂଖ୍ୟା ମାନେ 1 ଯୋଗ କରିବ। ଯେମିତିକି କ ନମ୍ବର ପ୍ରଶ୍ନ କହୁଛି 28 ଅଛି ମଝିରେ, 1 ଯୋଗ କଲେ 29 ପାଇବ, 1 ବିୟୋଗ କଲେ 27 ପାଇବ ହେଲା। ତାପରେ ଦେଖ 3 ନମ୍ବର, 3 ନମ୍ବର କହୁଛି କ 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57 ଠାରୁ କେତୋଟି କ୍ଷୁଦ୍ର, 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ମାନେ 56 ଠାରୁ ପଛୁ ପଛୁ ପଳେଇବେ 1 ପର୍ଯ୍ୟନ୍ତ, ମାନେ 1ରୁ 56 ପର୍ଯ୍ୟନ୍ତ ଯେତେ ସଂଖ୍ୟା ରହିଲା ସବୁ ସ୍ୱାଭାବିକ ସଂଖ୍ୟା ହେଇଗଲା ହେଲା। ତାପରେ ଖ ନମ୍ବର କହୁଛି 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ତାହେଲେ 216ରୁ 48 ବିୟୋଗ କରିଦେବ, ତା ଭିତରେ ଯେଉଁ ସଂଖ୍ୟା ରହିଲା ସେ ସବୁ ହେଇଗଲା ଆମର କ'ଣ ସ୍ୱାଭାବିକ ସଂଖ୍ୟା ହେଇଗଲା ହେଲା। ତାପରେ ଗ ନମ୍ବର ପ୍ରଶ୍ନ କହୁଛି 5729ର ପରବର୍ତ୍ତୀ 3ଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ। ମାନେ 1 1 ଯୋଗ କରିବ, 29 1 ଯୋଗ କଲେ 30, 30 1 31, 31 1 32, ଏଭଳି 3ଟି ସଂଖ୍ୟା ଲେଖିବ ହେଲା। ଦେଖ 4 ନମ୍ବର କ'ଣ କହୁଛି? କ କହୁଛି ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏକକ ଅଙ୍କ କେତେ ହେଇଥିବ ନା 5 ହେଇଥିବ। ତାହେଲେ ଏକକ ସ୍ଥାନରେ 5 ଲେଖିଦେଲ, ଲକ୍ଷ ସ୍ଥାନରେ ଲେଖିଦେଲ କେତେ 1 ଲେଖିଦେଲ, ଆଉ ଯେତିକି ସ୍ଥାନର ମଝିରେ ରହିଲା ତା ଦେହରେ କ'ଣ କରିବ ନା 0 ଲେଖିଦେବ ହେଲା। ଏଇଟା ହେଇଯିବ ସବୁଠାରୁ ଛୋଟ ସଂଖ୍ୟା ହେଇଯିବ 6 ଅଙ୍କ ବିଶିଷ୍ଟ। ତାପରେ ଖ ନମ୍ବର କହୁଛି ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତାହେଲେ ଏକକ ସ୍ଥାନରେ 7 ଲେଖିଦେଲ, ଆଉ ଯେତକ ସ୍ଥାନ ରହିଲା ତାପରେ 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ହେଲା, ସବୁ ସ୍ଥାନରେ 9 ଲେଖିଦେବ। ବୁଝିପାରିଲ? ତାପରେ ଗ ନମ୍ବର ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ଗ ନମ୍ବର ପ୍ରଶ୍ନ କହୁଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ତାହେଲେ ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେଇଯିବ ନା 1ରେ ଆମର 1 1 ଲେଖିଦେଲ, ତା ଡାହାଣ ପଟରେ 5ଟା 0 ଲେଖିଦେଲ, ମାନେ 1 ଲକ୍ଷ ହେଇଯିବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଇଯିବ ନା ଆମର 7ଟା 9, ମାନେ 99 ଲକ୍ଷ ହେଇଯିବ। ସେ କହୁଛି କେତୋଟି ସ୍ୱାଭାବିକ ସଂଖ୍ୟା ଅଛି। ତାହେଲେ ତୁମେ 99 ଲକ୍ଷରୁ 1 ଲକ୍ଷ ବିୟୋଗ କରିଦେବ, ଯେତିକି ହେବ ତା ଭିତରେ ସେତିକି ସ୍ୱାଭାବିକ ସଂଖ୍ୟା ଅଛି ହେଲା। ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 4.1ର ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କଲେ। ଯଦି କୌଣସି ପ୍ରଶ୍ନରେ ତୁମର କିଛି ବି ଡାଉଟ୍ ଅଛି ତାହେଲେ କମେଣ୍ଟ କରି ମୋତେ ଜଣାଇବ ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।